Hello friends, good morning, welcome to my channel Lalita Puja blogs. ତ ମୋ ତଣ୍ଟି ତ ବସିଯାଇଛି, ଗଳାରୁ ଜଣାପଡ଼ୁଥିବେ। ଆଜି ହେଉଛି ଗୁରୁବାର, ସେକେଣ୍ଡ ପାଳି। ଆଉ ମାନେ ସକାଳୁ ଉଠିକି, ମାନେ ଭୋର ଭୋର ତ 4ଟା ରାତିରୁ ଉଠିକି ମୁଁ ପୂଜା ପାଠ କାମ ସାରିକି ଆଜି ନୂଆ ଖାଇଲୁ। ତ ନୂଆ ଚାଉଳ ଯେଉଁ ଖିଆ ହୁଏ, ନୂଆ ଖାଇଲୁ। ତ ସେଇଥିପାଇଁ ନୂଆ ଖିଆ କ୍ଷୀରି ବି କରିକି ମୁଁ ପୂଜା କରିସାରିଲି। ଖାଇ ପିଇକି ସମସ୍ତେ ଯିଏ ଯାହାର ଅଫିସ୍ ଡ୍ୟୁଟି ସବୁ, ଯିଏ ଯାହା ସ୍କୁଲ ଫୁଲ ପଳେଇଲେ। ଏବେ ଯାଉଛି ରୋଷେଇ କାମ ଆରମ୍ଭ କରିବି। ତ ବାରିଆଡ଼ୁ ଟିକେ ବୁଲିକି ଆସିବି। ଖରା ମାନେ ଏତେ ଖରା, ତ ରୋଷେଇ ଡେରି କଲେ ଚଳିବ, ଆସିକି ତ ଖାଇବେ। ତ ଯାଉଛି ବାରିକୁ ଯିବି ଟିକେ। ଏତେ ମାନେ ଥଣ୍ଡା ହେଲାଣି, ଆଉ ଏମିତି ବି ଦେହ ଭଲ ନାହିଁ, ଆଉ ଥଣ୍ଡାକୁ ଆଉ ଯାହା ଲାଗୁଛି ବିଲକୁଲ ଭଲ ଲାଗୁନି। ମୁଁ ଯାଉଛି ଖରାରେ ବସିବି। ଭାତ ଡାଲମା ହେଇଯାଇଛି, ଶାଗ ଭଜା ଆଉ ଖଟା ହେବ, ତ ପଛରେ କଲେ ବି ଚଳିବ। ତ ଯାଉଛି ମୁଁ ଖରାକୁ ଯାଉଛି, ବାରିକି ଆଜି ଯିବି, ବୁଲିବି। ବାରିପଟେ ଗୋଟେ ମାନେ ଝୁଡ଼ୁଙ୍ଗ ଗଛ ହେଇଥିଲା, ସେ କେବେଠୁ ହେଇକି ମାଡ଼ିକି ମାଡ଼ିକି ଗଲାଣି, ଫଳ କିଛି ନାହିଁ। ତାକୁ ଦେଖିବା କେତେଟା ଫଳ ଅଛି ତୋଳିବା, ଝୁଡ଼ୁଙ୍ଗ କେତେଟା ହେଇଛି। ତ ଚାଲନ୍ତୁ ବାରିକି ଯିବା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବୁଧବାର ରାତି ଟାଇମ୍ର, ମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା। ତ ଯେତେବେଳେ ଝୋଟି ପକା ହେଉଥିଲା, ତ ମାନେ ଝୋଟି ପକାଇଲା ବାହାରେ ବି ଏତେ ଥଣ୍ଡା କୁହନ୍ତୁନି, ବହୁତ ଥଣ୍ଡା। ରାଉରକେଲା ତ ଥଣ୍ଡା ଯିଏ ଖାଇଛି ଜାଣିଛି, ଭାରି ଜୋରରେ। ସବୁ ଜାଗାରେ ଯେଉଁ ଥଣ୍ଡା ହୁଏ, ତାଠୁ ବେଶୀ ମାନେ ରାଉରକେଲା ବେଶୀ ଥଣ୍ଡା ହୁଏ। ତ ମୁଁ କହିଲି ଜଲ୍ଦି ଜଲ୍ଦି ଖିଆପିଆ ସାର, ତାପରେ ଗାଡ଼ି ଫାଡ଼ି ଆଣିଲେ ନା ଝୋଟି ପକେଇଥିଲି ସବୁ ମଡ଼େଇ ମଡ଼େଇ ପଳେଇବେ। ତ ଟ୍ୟୁସନ୍ ଥିଲା ପୁଅର, ତ ଟ୍ୟୁସନ୍ ନେଇକି 8ଟା ମାନେ 8:30 ହେଲା ଆସିଲେ ଘରକୁ। ତାପରେ ମୁଁ ଝୋଟି ପକା ଆରମ୍ଭ କରିଛି। ଆଉ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡାରେ ଥରି ଥରିକା ଯେଉଁ ଝୋଟି ପକେଇଛି ନା, ସେ ଯାହା ହଉ ଯେମିତି ହଉ ଖାଲି ଗାରେଇ ଦେଇକି ପଳେଇଛି ଆଗକୁ ଆଗକୁ। ଆଉ ତାପରେ ମୁଁ କହିଲି ଛାଡ଼ ମ, ଭଲ ହେଲେ ନହେଲେ କିଏ ଦେଖୁଛି ଏତେ, ଝୋଟି ତ ପକା ହେବ। ମୋତେ ଏତେ ଭଲ ମାନେ ଝୋଟି ପକେଇ ଆସେନି, ଯାହା ମୁଁ ଯେମିତି ବୋଲା ସେମିତି। ଏଇ ଦେଖନ୍ତୁ, ଥଣ୍ଡାରେ ବସିକି ଶୀତରେ ଥରି ଥରିକା ଝୋଟି ପକାଇବା କଥା। ଆକ୍ଚୁଆଲି ମୋ ଗୋଡ଼ କାଟିଲା, ମାନେ ବସିକି ପକେଇବୁ, ମୁଁ କହିଲି ପୁରା ବସିଯିବି, ଆଉ ଠିଆ ହେଇପାରିବିନି। ତ ଝୋଟି ପକାଇବା ଚାଲିଛି। ତ ସେଇଟା ତ ବୁଧବାର ମାନେ ରାତିର ଥିଲା। ତାପରେ ସକାଳୁ ସକାଳୁ ଗୁରୁବାର ସକାଳୁ ସକାଳୁ ଉଠିକି ଆଉ ତ ନୂଆ ଖିଆ ହେବ। ତ ନୂଆ ଖିଆ ପାଇଁ ମାନେ ରେଡ଼ି ହେଇଛି। ମୁଁ ତ ଗୋଟେ ନୂଆ ଡେକ୍ଚି ବସେଇ ଦେଇଛି। ଆଉ ଏଠି ଏଇଟା ଦେଖ, ନୂଆ ଚାଉଳ। ନୂଆ ଚାଉଳ ଏଇଠି ଆମର ମିଳେ, କିଣିକି ଆଣି ମାନେ ଆଣିଥିଲେ ହଜବେଣ୍ଡ ଅଧ କିଲୋ ନୂଆ ଚାଉଳ। ତ ଆମର ଲୋକ 2 ଜଣ 3 ଜଣ, ଆଉ କେତେ ନୂଆ ଚାଉଳ ଦରକାର ନାହିଁ, ଅଳ୍ପ ହେଲେ ହେଇଯିବ। ତ ନୂଆ କ୍ଷୀରି ହିଁ ମୁଁ କରିକି ପୂଜା କରେ, ଆଉ ବେଶୀ କିଛି କରେନି। ତ ଏଇଠି ଟିକେ ମାନେ ନେଇଯାଉଛି, ତାକୁ ଧୋଇଦେବି, ଧୋଇକି ପକେଇବି। ତ ନୂଆ ଚାଉଳ ପାଇଁ ମାନେ ବସେଇ ଦେଇଛି ହାଣ୍ଡିରେ, ପାଣି ବସେଇ ଦେଇଛି। ପାଣି ଫୁଟିଗଲେ ନୂଆ ଚାଉଳ ପକେଇଦେବା। ତ ଏମିତି ଦେଖ, ନୂଆ ଚାଉଳଟା ମାନେ ବଢ଼ିଆ, ତା ପକଉ ପକଉ ତା ବାସ୍ନାଟା ହିଁ ବଢ଼ିଆ ଆସେ। ଆଉ ନୂଆ ଚାଉଳ କ୍ଷୀରିଟା ସବୁବେଳେ ତ ମିଳେନି, ନୂଆ ଯେତେବେଳେ ଚାଉଳ ଆସିବ ସେତେବେଳେ ହିଁ କ୍ଷୀରି ମିଳେ। ତା ଟେଷ୍ଟଟା ବି ବଢ଼ିଆ ଲାଗେ ଟେଷ୍ଟଟା। ତ କ୍ଷୀରି କଲେ ନୂଆ ଚାଉଳରେ ମୁଁ ସବୁବେଳେ ନଡ଼ିଆ ଆଣିକି ପକାଏ। ତ ଏଇଟା ହେଉଛି ମାନେ ନୂଆ ନଡ଼ିଆ ଗୋଟେ ଆଣିଥିଲି। ପୁରୁଣା ନଡ଼ିଆ ଗୁଡ଼ା କ'ଣ ନା ସେଗୁଡ଼ା କ୍ଷୀରି, ନୂଆ ଚାଉଳ କ୍ଷୀରିଟା ନରମ ଲାଗେ ନା, ନରମ ଚାଉଳଟା, ସେଥିପାଇଁ ମାନେ କଷି ନଡ଼ିଆ ହିଁ ଭଲ ଲାଗେ ସେଥିରେ ପକାଇବାକୁ। ତ ଏଟା କଷି ନଡ଼ିଆଟା ଫାଳେ ମୁଁ କୋରି ସାରିଲିଣି, ଆଉ ଫାଳେ କରୁଛି ବସିକି। ଏଇଟା କୋରିକି ପକାଇଦେଲେ ଏଇଟା ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ ତା'ର। ଏମିତି ତ କ୍ଷୀରିରେ ନଡ଼ିଆ ପକାନ୍ତିନି, କିନ୍ତୁ ମୁଁ ନୂଆ ଚାଉଳ ଯେତେବେଳେ କ୍ଷୀରି କରେ ସେତେବେଳେ ଟିକେ ନଡ଼ିଆ ପକାଏ, ମୋତେ ଭଲ ଲାଗେ ଟିକେ ତା ଟେଷ୍ଟଟା। ତ ଏଇଠି ଦେଖନ୍ତୁ, କ୍ଷୀରି ମୋର କ୍ଷୀର ମାନେ ପଡ଼ିଯାଇଛି, ସବୁ ପଡ଼ିଯାଇଛି, କ୍ଷୀରରେ ସିଝଉଛି। ତ ସିଝିକି ସେ ହେଇଗଲାଣି। ନୂଆ ଚାଉଳ କ୍ଷୀରଟା ମାନେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ, ପୁରା ମିଶେଇଲେ ତ ଭଲ ଲାଗିବନି। ତ ତଥାପି ଟିକେ ଟାଣ ଅଛି ବୋଲି ପକେଇଦିଏ, କିନ୍ତୁ ଏ କ୍ଷୀରି ନୂଆ ଚାଉଳ ଜଲ୍ଦି ହେଇଯାଏ ନା। ତ ଦେଖନ୍ତୁ, କ୍ଷୀର ପକେଇ ଦେଇଛି, ସେ ମାନେ ଫୁଟିକି ପୁରା ହେଇଗଲାଣି। ତା ଭିତରେ ନଡ଼ିଆ ଫଡ଼ିଆ ପକେଇଦେବି। ନଡ଼ିଆ ଆଉ ଚିନି ଫିନି ପକେଇ ଦେଇକି ବସେଇଦେଲେ ଆଉ ଟିକେ ସମୟ ପରେ ମୋର କ୍ଷୀରି ହେଇଯିବ। କ୍ଷୀରିର ବାସ୍ନାଟା ମାନେ ଏତେ ବଢ଼ିଆ ଆସୁଛି। ତାକୁ ଯେତେବେଳେ ମୁଁ ମାନେ ଫାଷ୍ଟ ତାକୁ ଘିଅରେ ମୁଁ ଫୁଟେଇ ଦେଇଛି ଟିକେ, ଗୋଲମରିଚ ଆଉ ତେଜପତ୍ର ଦେଇକି ଫୁଟେଇ ଦେଇକି ପାଣି ଢାଳିଥିଲି। ତ ମାନେ ସବୁ କ୍ଷୀରି ମୁଁ ସେମିତି ବସେଇଦିଏ, କିନ୍ତୁ ଏଇଟା ନୂଆ ଚାଉଳ ତ ଟିକେ ଫୁଟେଇ ଦେଇଥିଲି। ତ ସେଇଥିପାଇଁ ତା ବାସ୍ନାଟା ମାନେ ଏତେ ବଢ଼ିଆ ଅଛି। ଆଉ ଗୁଆ ଘିଅରେ ତ ଟିକେ ଫୁଟା ହେଇଛି ବୋଲି ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ମୋ କ୍ଷୀରି ପ୍ରାୟ ହେଇ ଆସିଲାଣି। ଆଉ ଏବେ ମୁଁ ତାକୁ ଚିନି ଫିନି ସବୁ ପକେଇଦେବି ବସିକି, ଚିନି ଲୁଣ ପକେଇକି ଘାଣ୍ଟିକି ବସେଇଦେବି, ଅଳ୍ପ ସମୟ ପରେ ହେଇଯିବ। ଏଇଟା ଆମର ମାର୍ଗଶିର ମାସ ଗୁରୁବାର ଏଇଥିପାଇଁ ଖାଇଦେଉ, ମାନେ ସେଇଦିନ ମାନେ ଘିଅରେ ସବୁ ରୋଷେଇ ହୁଏ, ତ ସେଇଥିପାଇଁ ଆମ ମାର୍ଗଶିର ମାସ ଗୁରୁବାର ହିଁ ନୂଆ ଖାଇଥାଉ।
ବର୍ଷ ସାରା ଯେବେ ଖାଇଲେ ହେବ, କିନ୍ତୁ ନୂଆ ଚାଉଳଟା ତ ବାହାରିଲେ ପୁଣି ଖାଇବ। ଶୀତ ଦିନେ ନୂଆ ମାନେ ଚାଉଳ ଆସିଲେ ତ ନୂଆ ଚାଉଳ ଖାଇବ। ତ ସେଇଥିପାଇଁ ମାର୍ଗଶିର ମାସଟା ଭଲ ଦିନ। କାର୍ତ୍ତିକ ମାସରେ ବି ଲୋକ ଖାଉଛନ୍ତି, କିନ୍ତୁ ମାର୍ଗଶିର ମାସ ଗୁରୁବାର ପୂଜାକୁ ଆଡ଼େ ନୂଆ ତ ଯାହାହେଲେ ପୂଜା ହେବ, ତ ସେଇଥିପାଇଁ ସେ ଚଳିଯାଉଛି। ସେଥିପାଇଁ ଆମେ ମାର୍ଗଶିର ମାସ ଯେଉଁ ଚାରି ପାଳି ଗୁରୁବାର ପଡ଼େ, ସେ ଗୋଟେ ପାଳିରେ ଆମେ ଖାଇଦେଉ। ସେଠି ମୋତେ କ୍ଷୀରି ହେଇଗଲାଣି, କାଜୁ କିସମିସ୍ ଟିକେ ଭାଜିକି ରଖିଥିଲି, ତାକୁ ବି ପକେଇଦେଲି। ତ ଯାଉଛି ଏବେ ତାକୁ ନେଇକି ପୂଜା କରିଦେବି। ପୂଜା କଲେ ଏଇଟା ଗୋଟେ କାମ ସରିବ। ତ ଫ୍ରେଣ୍ଡ, ମୁଁ ପୂଜା କରିକି ପଳେଇ ଆସିଲି ଆଉ 6ଟା 6:30 ଭିତରେ ମୋ ପୂଜା ସରିଗଲା। ନୂଆ ଫୁଆ ମାନେ ସକାଳୁ ତ ଉଠିଲିଣି 4ଟା ରାତିରୁ, ଆଉ ଖାଲି କ୍ଷୀରିଟା ଯାହା କରିକି ପୂଜା କରିବା। ତ ଏବେ ସକାଳ ହେଇଗଲାଣି, ତ 9ଟା 10ଟା ହେଲାଣି, ତ ଖରା ପଡ଼ିଲାଣି ଟିକେ ଟିକେ। ତ ମୁଁ ବାହାରୁ ଆସିଛି, ମୁଁ କହିଲି ରାତିରେ ତ କ'ଣ ପକେଇଥିଲି ଝୋଟି ଆଉ ଭଲ କିନି ମୁଁ ଦେଖିନଥିଲି, ଖାଲି ରାମ୍ପି ରୁମ୍ପା କରି ପଳେଇଥିଲି ଯାହା। ଏବେ ଆସିଲା ବେଳକୁ ମୁଁ ଶୁଖିଥିଲେ ଟିକେ କ'ଣ ଦେଖାଯିବ, ତ ସେଇଟା ମୁଁ ଦେଖୁଥିଲି। ଝୋଟିଟା ଯେମିତି ପଡ଼ିଲା ସେମିତି ରାମ୍ପିଛି, ମାନେ ଯିଏ ଦେଖିବ ହସିବ ମୋ ଝୋଟିକି, ଏମିତି ଝୋଟି ପକାଉଛି କହିବ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।